ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାନାୟକ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। କ୍ଷେତ୍ରାଧିପତି ଭଗବାନ ଅନନ୍ତ ସୁନ୍ଦର ଏବଂ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପଦ୍ମଶ୍ରୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଏକାତ୍ମବୋଧରେ ସେବକ ମଞ୍ଚ ଉପରୁ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି ଏବଂ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆଜିର ପ୍ରଭାତରେ ସ୍ୱାଗତ କରୁଛି। ଗତ କିଛି ଦିନ ହେଲା ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ସହିତ ନୂଆଦିଲ୍ଲୀ ଗସ୍ତରେ ଥିବାରୁ ଏ ସେବକ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମ ସମର୍ପଣ କରିପାରିନଥିଲା। କାରଣ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପରମ ପୂଜ୍ୟ ଗୁରୁଦେବ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହା ଓଡ଼ିଶା ପାଇଁ ଏକ ବିରାଟ ଇତିହାସ। ଏହା ଶିଶୁ ଅନନ୍ତ ଆଶ୍ରମ ପାଇଁ ବା ଅନନ୍ତ ବଳିଆ ପରିବାର ପାଇଁ ଇତିହାସ ନୁହେଁ। ଇତିହାସ ଏଇ କୋଣରୁ, ଏଇ ଦୃଷ୍ଟିକୋଣ ତନ୍ମଧ୍ୟରେ ସନ୍ନଦ୍ଧ ହୋଇ ରହିଛି ଯେ ଓଡ଼ିଶାର ଅନେକ ଜ୍ଞାନୀ, ପଣ୍ଡିତ, ଲେଖକ, ସ୍ଥପତ୍ୟ, କବି, କଳାକାର ସମସ୍ତେ ପାଇଛନ୍ତି ପୂର୍ବରୁ ପଦ୍ମଶ୍ରୀ, କିନ୍ତୁ କୌଣସି ସାଧୁ ବିଗ୍ରହ ଏପର୍ଯ୍ୟନ୍ତ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇନଥିଲେ। ବାହାର ରାଜ୍ୟରେ ହେଇଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟରେ ଏପର୍ଯ୍ୟନ୍ତ କେହି ହେଇନଥିଲେ। ତେଣୁ ଓଡ଼ିଶା ପାଇଁ, ଓଡ଼ିଶାର ସନ୍ଥ ସମାଜ ପାଇଁ ଏହା ନିଶ୍ଚିତ ଭାବରେ ଏକ ବିରାଟ ଇତିହାସ। ଏବଂ ସର୍ବପ୍ରଥମ କରି ଯେତେବେଳେ ପଦ୍ମ ସମ୍ମାନରେ ସମ୍ମାନିତ ହେବା ପାଇଁ ଘୋଷଣା କରାଗଲା, ସେଥିରେ ମଧ୍ୟ ବାବା ଆହ୍ଲାଦିତ ନଥିଲେ। ଏବେ ପ୍ରାପ୍ତି ହୋଇସାରିଲା ପରେ ମଧ୍ୟ ସେଇ ଉନ୍ମାଦନା ତାଙ୍କ ଭିତରେ ଆଦୌ ନାହିଁ। କାରଣ ସେ ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱ, ଯାହାଙ୍କୁ କୌଣସି ପ୍ରକାରର ପରିସ୍ଥିତି ବା ପରିବେଶ ତାଙ୍କୁ ବିଚଳିତ କରିପାରେ ନାହିଁ। ଏଇଠି ସେବକ ଆପଣମାନଙ୍କୁ କହି ରଖିବ ଯେ ସମଗ୍ର ଜୀବନଚର୍ଯ୍ୟା, ଦୀର୍ଘ 53 ବର୍ଷର ଆଧ୍ୟାତ୍ମିକ ଜୀବନ ଭିତରେ ଗୁରୁଦେବଙ୍କର କଥାକୁ ଆମେ ଯେତିକି ଦେଖିଛୁ, ଅତି ନିକଟରୁ ଦେଖିଛୁ, ସେବକ ଭାବରେ ଦେଖିଛୁ ଯେ କେବଳ କର୍ମ ଉପରେ ହିଁ ସେ ସବୁବେଳେ ଗୁରୁତ୍ୱ ଆରୋପ କରିଥାନ୍ତି। ଏପରିକି ଆମେ ବଳିଆ ବିଚାର କଥା ଯେତେବେଳେ ଆମେ ଆରମ୍ଭ କଲେ ଏଇ ମଞ୍ଚରେ, ପ୍ରଥମ ଦିନର ପ୍ରଥମ କଥା ଥିଲା ଜୀବନର ସର୍ବଶ୍ରେଷ୍ଠ ପ୍ରାର୍ଥନା ହିଁ କର୍ମ। କାରଣ ଭାଗବତୀ ବାର୍ତ୍ତାକୁ ଆମେ ଶ୍ରବଣ କରିବା, କ'ଣ ପାଇଁ ଶ୍ରବଣ କରିବା? କ'ଣ ଶୁଣି ଏ କାନରେ ପୁଣି ସେ କାନରେ ବାହାର କରିଦେବା, ଏଥିପାଇଁ ତାହା ଉଦ୍ଦିଷ୍ଟ ନା ଏହା ଆମମାନଙ୍କର ଜୀବନଧାରା ଭିତରେ ଯେ କିଭଳି ସୀମାବଦ୍ଧ ହେଇକରି ରହିଛି ସେଥିପାଇଁ ଉଦ୍ଦିଷ୍ଟ? ଆମେ ସେ ବାର୍ତ୍ତାକୁ ନେଇ ଜୀବନର କର୍ମକ୍ଷେତ୍ରରେ ତାକୁ ଯୋଡ଼ିବା। ତେଣୁ ଗୁରୁଦେବ କୁହନ୍ତି, ବଳିଆ ବିଶ୍ୱାସ କରେ କର୍ମରେ ଓ ଆଦର୍ଶରେ। ଏ ହେଉଛି ବାବାଙ୍କର ତାଙ୍କର ହୃଦୟର ବାର୍ତ୍ତା। ବଳିଆ ବିଶ୍ୱାସ କରେ କର୍ମରେ ଓ ଆଦର୍ଶରେ, କଥାରେ ନୁହଁ, ଫମ୍ପା ଶବଦରେ ନୁହଁ। ଆଜି ସାମାଜିକ ସ୍ତରରେ ଆପଣମାନେ ଦେଖିବେ, ସବୁ ସ୍ତରରେ, ଆଉ ବିଶେଷ କରି ମାନେ ଯୁବକମାନଙ୍କ ସ୍ତରରେ, ନେତୃ ମାନେ ସାମାଜିକ ରାଜନେତାମାନଙ୍କ ସ୍ତରରେ, ମାନେ ପ୍ରତିଟି ସ୍ତରର ମଣିଷମାନଙ୍କ କଥା କୁହାଯାଉଛି। ସେଠି କ'ଣ ନା କାମ ଯେତିକି ନ ହୁଏ, ଆମେ କଥାଟା ତାର 100 ଗୁଣା ଆମେ କହିଥାଉ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇସାରିଲା ପରେ ଅନେକ ସାମ୍ବାଦିକ ବନ୍ଧୁମାନେ ଗୁରୁଦେବଙ୍କୁ ଅନେକ ପ୍ରଶ୍ନ କରିଛନ୍ତି, ଗୁରୁଦେବ ତାର ସରଳ ଉତ୍ତର ମଧ୍ୟ ଦେଇଛନ୍ତି। ଭିନ୍ନ ଭିନ୍ନ ଗଣମାଧ୍ୟମରେ ଆପଣମାନେ ତାକୁ ଦେଖିଥିବେ। କିନ୍ତୁ ସବୁଥିରେ କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଗୁରୁଦେବ କହିଲେ, ସମସ୍ତେ ଯେତେବେଳେ ପଚାରନ୍ତି ଆପଣଙ୍କର ବାର୍ତ୍ତା କ'ଣ ଇଏ ଯୁବପିଢ଼ି ପାଇଁ ବା ସମାଜ ପାଇଁ, ଉତ୍ତରରେ ଗୋଟିଏ ଉତ୍ତର ସମସ୍ତଙ୍କୁ ବାବା ଦେଇଥିଲେ, କାମ କରି ବଡ଼ ହୁଅ, କଥା କହି ନୁହଁ। ଆମେ କଥା କୁହା ମାନେ କୁହା ମୁଣ୍ଡା କପିଳା ହେଇଯାଇଛୁ, କଥା କୁହା ଆମେ କପିଳା ସାଜିଛୁ, କିନ୍ତୁ କର୍ମୀ ମଣିଷଟି ଆମେ ହେଇନୁ ବା ଆମ ଜୀବନର ଆଦର୍ଶ କର୍ମକୁ ଆମେ ଆଦର୍ଶ ରୂପରେ ସ୍ୱୀକାର କରିପାରିନାହୁଁ। ଏହା ହେଉଛି ବିଡ଼ମ୍ବନା। କାଗଜ ବାଘମାନଙ୍କର ସଂଖ୍ୟା ବର୍ତ୍ତମାନ ବହୁ ଅଧିକ, କାମ କିଛି ନାହିଁ। ସୋସିଆଲ ମିଡ଼ିଆରେ ସେ ଅମକ ପତ୍ରପତ୍ରିକାରେ କେମିତି ମୋ ନାଁଟା ବାହାରିବ, ମୋ ଫଟୋଟା କେମିତି ସମସ୍ତେ ଦେଖିବେ, ଏହା ପାଇଁ ବଡ଼ ବ୍ୟସ୍ତ। ତେଣୁ ଏ କାଗଜ ବାଘମାନେ ଏବେଠାରୁ ସତର୍କ ହୁଅ। ଯଦି କର୍ମମୟ ଜୀବନଯାପନ ନ କଲ, ନିଜେ ନିନ୍ଦିତ ଅପମାନିତ ହେବା ପାଇଁ ନିଜ ଦ୍ୱାର ଉନ୍ମୋଚନ କରୁଛ। ତେଣୁ କାଗଜ ବାଘ ହୁଅ ନା, ଜଙ୍ଗଲର ବାସ୍ତବ ବାଘ ହେଇ ଶିଖ। ଇଏ ହେଉଛି ଗୁରୁଦେବଙ୍କର ଆହ୍ୱାନ। ତେଣୁ ଆମେ ଅନେକ ଅନୁଷ୍ଠାନକୁ ଏ ସେବକ ଦେଖିଛି, ଅତି ନିକଟରୁ ଦେଖିଛି, କାମ କିଛି ନଥିବ, ବହୁତ ପେପର ଆଡ଼ଭର୍ଟାଇଜ ବହୁତ ବାହାରିଲା, ସୋସିଆଲ ମିଡ଼ିଆରେ ବହୁତ ବାହାରିଲା, ଫେସବୁକ୍ରେ ବହୁତ ବାହାରିଲା, ଇନଷ୍ଟାଗ୍ରାମରେ ବାହାରିଲା, ହ୍ୱାଟ୍ସଆପ୍ରେ, ଯାହା ଯେତେ ପ୍ରକାର ସାମାଜିକ ଗଣମାଧ୍ୟମ ସବୁଥିରେ ପ୍ରଚାର ଜୋର, କର୍ମଦିନ କେହି ନାହାନ୍ତି, ଶୂନ୍ୟ। ଏଇଟା ଏ ସେବକ କହୁଛି 5-7 ବର୍ଷ ତଳର କଥା। କହିଲେ, ହଇଓ ବାବୁ, କ'ଣ ଆଜି କହିଥିଲ ପରା ଏ କାର୍ଯ୍ୟ ପାଇଁ, ନା ଆଉ କେହି ଜୁଟିଲେନି ଆଉ। ଇଏ ହେଉଛି ବର୍ତ୍ତମାନ ସାମାଜିକ ସ୍ତରରେ କାମ କରୁଥିବା ଲୋକମାନଙ୍କର, ଅନୁଷ୍ଠାନମାନଙ୍କର ମାନସିକତା। ଆମେ କାରଣ ଆପଣମାନେ ଓଡ଼ିଆର କଥାଟାକୁ ଜାଣନ୍ତି, ଫମ୍ପା ମାଠିଆର ଶବଦ ବେଶୀ। ଯେଉଁ ଜୀବନଟା ଯେତେ ଫମ୍ପା, ତା ଆଡ଼ଭର୍ଟାଇଜ ସେତେ ଜୋରେ। କାହିଁକି ନା ଯିଏ ରତ୍ନଗର୍ଭା ସେଠି ଶବ୍ଦ ଶୁଭେ ନା, ଶବ୍ଦ କମ ଶୁଭେ। ତେଣୁ ଗୁରୁଦେବ ବାବା ବଳିଆଙ୍କର ଜୀବନ ହେଉଛି କର୍ମମୟ, ଆଉ ସେ କର୍ମ ଭିତରେ ନିଜେ କରି ଅନ୍ୟକୁ ଶିକ୍ଷା ଦିଅନ୍ତି କର୍ମ କରିବା ପାଇଁ। ଏହା ହେଉଛି ତାଙ୍କର ସ୍ୱତନ୍ତ୍ରତା। ଆଶ୍ରମରେ ଆଧ୍ୟାତ୍ମିକ ଜୀବନ ଭାବରେ ଜଣେ ସାଧୁମୂର୍ତ୍ତି ଆଧ୍ୟାତ୍ମିକତା ପାଇଁ ସେଠି ସମ୍ମାନିତ ହେଇନାହାନ୍ତି। ବାବା ବଳିଆ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, କିନ୍ତୁ ସେ ସମ୍ମାନିତ ହେଇଛନ୍ତି ସାମାଜିକ ସେବା ପାଇଁ। ଆପଣମାନେ ଇଏ ସେବକ ଠାରୁ ଆରମ୍ଭ କରି ଆଶ୍ରମର ଯେତେ ଅନ୍ତେବାସୀ ସନ୍ନ୍ୟାସୀମାନଙ୍କୁ ଦେଖିବେ, ଅଧିକାଂଶକୁ ଦେଖିଲେ ଆପଣମାନେ ସନ୍ନ୍ୟାସୀ ବୋଲି ବି ଜାଣିପାରିବେ ନାହିଁ। କାହିଁକି ନା ସେବାମୟ ଜୀବନଯାପନ କରିବା ପାଇଁ ଗୁରୁଦେବଙ୍କର ଆଦେଶ। ସାଧୁର ପରିପାଟୀ ଭିତରେ ସଜେଇ ହେଇ ମାଳା ତିଲକ ବହୁତ ତାଳୁରୁ ମାନେ ନାକ ଅଗରୁ ତାଳୁକା ଯାଏ ମାରିବା ପାଇଁ ଗୁରୁଦେବଙ୍କର ଆଦେଶ ନାହିଁ। କର୍ମ କର, ତାହା ଏକ ପରିଧାନ ହେଇପାରେ, କିନ୍ତୁ ସେଇଟା ଯେ ଆମର ସର୍ବସ୍ୱ ଏଇଟା ଭାବିବା ଅନ୍ତତଃ ଏ କ୍ଷେତ୍ରରେ ଭୁଲ। ଆଉ କେଉଁ କ୍ଷେତ୍ର ପାଇଁ ଆଉ କିଏ ତାକୁ ମାନେ ବିରାଟ ମୁଁ ଏମିତି ନାକ ଅଗରୁ ତଳିବା ମାନେ ତାଳୁ ଯାଏ ଏମିତି ଚିତା ଟାଣିବି, ନ ଟାଣିଲେ ମୋତେ ଭଲ ଲାଗୁନି, ସେଟା ହେଉଛି ବ୍ୟକ୍ତିଗତ ବିଚାର। ତାହା କେତେବେଳେ ସାଧୁତ୍ୱର ପରିପ୍ରକାଶ ନୁହେଁ, ଭୁଲ କଥା। ଇଏ ସେବକ ବି ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେଇ ସାରିଲା, ଇଏ ସେବକ ବି ନଣ୍ଡା ହେଉଥିଲେ, ବୈଷ୍ଣବ ତିଲକ ଧାରଣ କରୁଥିଲେ, ହଳଦିଆ ବସ୍ତ୍ର ପରିଧାନ କରୁଥିଲେ। ଗୁରୁଦେବ ମନା କଲେ, ଚିଦାନନ୍ଦ ଆକୁ ସବୁ ଛାଡ଼, ଧଳା ପିନ୍ଧ, ମୁଣ୍ଡରେ କେଶ ରଖ, ଧୋତି ପଞ୍ଜାବୀ ପିନ୍ଧ, କିଛି ଦରକାର ନାହିଁ ଆମର ପରିପାଟିରେ। ସାଧୁତ୍ୱ କିନ୍ତୁ ହୃଦୟରେ ରହୁ। ସାଧୁତ୍ୱ କହିଲେ ସାଧୁର ପରିପାଟି ନୁହଁ, ସାଧୁତ୍ୱ ଏକ ସ୍ୱଭାବ। ତେଣୁ ଆମକୁ ସେ ସ୍ୱଭାବକୁ ନେଇ କର୍ମ କରିବାକୁ ପଡ଼ିବ, କର୍ମଯୁକ୍ତ ହେବାକୁ ପଡ଼ିବ। ଜୀବନର ଆଦର୍ଶ ଯଦି କର୍ମ ନ ହୁଏ ତାହେଲେ ଜୀବନ କେତେବେଳେ କୀର୍ତ୍ତିମୁଖରିତ ହେଇପାରିବ ନାହିଁ, ସଂସାର ବଡ଼ଦାଣ୍ଡରେ ପରିଚିତ ହେଇପାରିବ ନାହିଁ। ତେଣୁ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ହୋଇକରି ମଧ୍ୟ ସାମାଜିକ ସେବା କ୍ଷେତ୍ରରେ ଅନେକ ସାଧୁ ମହାତ୍ମାମାନେ ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କଲେ ଯେ ସାଧାରଣ ମଣିଷମାନଙ୍କର ଯେଉଁ ଧାରଣା ବୋଧହୁଏ ରହିଥାଏ, ବାବାଜୀମାନେ ସାଧୁ ସନ୍ଥମାନେ କେବଳ ମଠରେ ଭାତ ଡାଲମା ଖାଇଲେ, ହରିକୀର୍ତ୍ତନ କଲେ, ଚୁପଚାପ ଗଡ଼ିଲେ ନା, ସାଧୁ ବି ସମାଜ ପାଇଁ ସେବା କରେ। ଆପଣମାନେ ଜାଣିଥିବେ 1988 ମସିହାରେ ଯେଉଁ ସମୟରେ ବିଶ୍ୱମ୍ବରନାଥ ପାଣ୍ଡେ ଥିଲେ ଓଡ଼ିଶାର ଗଭର୍ଣ୍ଣର, ରାଜ୍ୟପାଳ, ସେ ସମୟରେ ଶିଶୁ ଅନନ୍ତ ଆଶ୍ରମ ସମଗ୍ର ଓଡ଼ିଶାରେ ଗୋଟିଏ ଦିନରେ ମାତ୍ର 2 ଘଣ୍ଟା ଭିତରେ 900 ୟୁନିଟ୍ ବ୍ଲଡ଼ ଆମର ଏଇଠି ଆଶ୍ରମରେ ସଂଗ୍ରହ ହେଇଥିଲା, ଯେଉଁଟା ଅଲ୍ ଓଡ଼ିଶା ସର୍ବକାଳୀନ ରେକର୍ଡ଼, ସର୍ବକାଳୀନ ରେକର୍ଡ଼। ଭିନ୍ନ ଭିନ୍ନ ସ୍ଥାନରେ ନୁହଁ, ଗୋଟିଏ ସ୍ଥାନରେ, ତାହା ପୁଣି ଗୋଟେ ଲିମିଟେଡ଼ ସମୟ ଭିତରେ। ତେଣୁ ରାଜ୍ୟପାଳ ପୁରସ୍କୃତ କରିଥିଲେ ଆଶ୍ରମକୁ ତା ପାଇଁ ସ୍ୱତନ୍ତ୍ର ଭାବରେ। ତାହେଲେ ଏହା କ'ଣ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ନୁହେଁ? 1988 ମସିହାରେ ଯେତେବେଳେ ଗୁରୁଦେବ ପରିବେଶର କାମ ଆରମ୍ଭ କଲେ, ଅନେକ ସାଧୁ ସନ୍ଥମାନେ ମଧ୍ୟ ନାକ ଟେକିଛନ୍ତି, ହଇଓ ବାବା ଭଳିଆ ବାବାଜୀ ହେଇକି କ'ଣ ଗଛ ଲଗେଇବା କଥା କହିଲେଣି। ଗୁରୁଦେବ ବୁଝାନ୍ତି, ବଳିଆ ଭାଗବତରୁ ପାଇଛି ପରିବେଶର ବାର୍ତ୍ତା, ବଳିଆ ରାମାୟଣର ପୃଷ୍ଠାରୁ ପାଇଛି ପରିବେଶର ବାର୍ତ୍ତା। ତେଣୁ ପରିବେଶର କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ଶିଖେଇଲେ, ଯାହା ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ଆଡପ୍ଟ କଲେ, ସମସ୍ତେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଲେ। ଏମିତିକି ସେତେବେଳେ ମାନେ ଗୋଟେ ପରିବେଶ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ମଧ୍ୟ ନଥିଲା। ବିଭାଗ ସହିତ, ଜଙ୍ଗଲ ବିଭାଗ ସହିତ ପରିବେଶ ସୁରକ୍ଷାଟା ଆଡ଼୍ ହେଲା, ଯୋଗ ହେଲା। ତାହେଲେ ଜଣେ ସାଧୁମୂର୍ତ୍ତି ଭାବରେ ଅନେକ ଗରିବ ପିଲାମାନଙ୍କୁ ପାଠ ପଢ଼େଇବା, ସ୍କୁଲ କଲେଜ ଖୋଲିବା, ଫ୍ରିରେ ରୋଗୀ ଚିକିତ୍ସା କରିବା, ରିଲିଫ ସମୟରେ ବାଣ୍ଟିବା, ବିଶେଷ କରି କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିବା।
ଅନ୍ଧବିଶ୍ୱାସ, କୁସଂସ୍କାର ଆଜି ସମଗ୍ର ଭାବରେ ବିଶ୍ୱକୁ, ସମାଜକୁ ଜାବୁଡ଼ି କରି ଧରିଛି। ତାହା କେବଳ ଭାରତ ନୁହେଁ, ବିଶ୍ୱ ପର୍ଯ୍ୟନ୍ତ। ତେଣୁ ଜଣେ ସାଧୁ କହିଲେ ଯେ କେବଳ ନାମ ଭଜନ, ମଠ କୀର୍ତ୍ତନ ବା ନିର୍ବାଣ ମୋକ୍ଷର ସଂଜ୍ଞା ଭିତରେ ସୀମାବଦ୍ଧ ଜୀବନ, ଏମନ୍ତ କଥା ନୁହେଁ। ଜୀବନ ଆସିଛି ଏ ଜଗତକୁ କର୍ମ ସମ୍ପାଦନ କରିବା ପାଇଁ, ଖାଲି ଭଜନ କୀର୍ତ୍ତନ କରି ମରିବା ପାଇଁ ଆସିନି। ଯେଉଁମାନେ ପ୍ରପାଗଣ୍ଡା କରୁଛନ୍ତି, ପ୍ରଚାର କରୁଛନ୍ତି ଜୀବନ କେବଳ ଆସିଛି ଭଜନ କରିବା ପାଇଁ, ଭୁଲ କହୁଛନ୍ତି। ଇଏ ସେବକ ଦୃଢ଼ତାର ସହ କହୁଛି, ଭୁଲ କରୁଛନ୍ତି। ଜୀବନ ଖାଲି ଆସିନି ଭଜନ କୀର୍ତ୍ତନ କରିବା ପାଇଁ। ଯଦି ଭଜନ କୀର୍ତ୍ତନ କରିବା ପାଇଁ ତାହେଲେ ଠାକୁର ହାତ କାହିଁ ଦେଲେ? ଯାହାର ହାତ ନାହିଁ ସେ ଭଜନ କରିପାରୁଛି ତ? ଆଖି ଦୁଇଟା କାହିଁ ଦେଲେ? ଯିଏ ଦେଖିପାରୁନି ସେ ବି ତ ଭଜନ ଗାଇପାରିବ, ନାମ କରିପାରିବ। ଗୋଡ଼ ଦୁଇଟା କାହିଁକି ଦେଲେ? ଗୋଡ଼ ହାତ ନଥିବା ଲୋକ ତ ଭଜନ କୀର୍ତ୍ତନ କରିପାରିବ। ଇଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇକରି ପଠେଇଛନ୍ତି ମାନେ ଏହାର ସୁବିନିଯୋଗ କରିବା ପାଇଁ। ନାହିଁ କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତୁ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ଜେଇ ଗୁଣୈ। ଭଗବତ ଗୀତାରେ କହିଲେ, ଗୋଟିଏ ମୁହୂର୍ତ୍ତ ବିନା କର୍ମରେ କେହି ସଂସାରରେ ତିଷ୍ଠି ରହିପାରିବେ ନାହିଁ। ତେଣୁ ଭାଗବତ ବୁଝେଇଲେ, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। ତେଣୁ ଜୀବନ ରୂପୀ ଦେବତାର ବୀଜ ମନ୍ତ୍ର ହେଉଛି କର୍ମ। ପୁଣି ସେଇ ଭାଗବତରେ କୁହାଗଲେ, ଭୋ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ତେଣୁ କର୍ମରୂପୀ ଦେବତାର ପାଦ ପୂଜା କରାଯାଉ, ପ୍ରତ୍ୟକ୍ଷ ଫଳ ସେଇଠୁ ମିଳେ। ତେଣୁ ଜୀବନର ବୀଜ ମନ୍ତ୍ର ହେଉଛି କର୍ମ। ତେଣୁ କର୍ମକୁ ଛାଡ଼ି ଫମ୍ପା ଶବ୍ଦ କରିବା ବନ୍ଦ ହଉ। ଇଏ ଫମ୍ପା ମାଠିଆର ଶବ୍ଦ ବହୁତ ବେଶୀ। ତେଣୁ ଫମ୍ପା ମାଠିଆର ଶବ୍ଦଟା ସମାଜରେ ବର୍ତ୍ତମାନ ଅଧିକ ଶୁଭୁଛି। ତେଣୁ ଗୁରୁଦେବ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲା ପରେ ସାମ୍ବାଦିକ ବନ୍ଧୁମାନଙ୍କର ମାଧ୍ୟମରେ, ଗଣମାଧ୍ୟମର ମାଧ୍ୟମରେ ସମାଜର ପ୍ରତିଟି ସ୍ତରର ମଣିଷ ପାଇଁ ଏଇ ବାର୍ତ୍ତା ହିଁ ଦେଲେ, କାମ କରି ବଡ଼ ହୁଅ, କଥା ଗପି କରି ନୁହଁ। କୁହାମୁଣ୍ଡା କପିଳାଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି ସଂସାରରେ। ତେଣୁ ଗୁରୁଦେବ ତାଙ୍କ ଜୀବନ ଆଦର୍ଶର ଯଦି ମୂଳପିଣ୍ଡ କ'ଣ କୁହାଯାଏ, ତାହା ହେଉଛି କର୍ମ ବା ସେବା। ତେଣୁ ସେବାମୟ କର୍ମ ଆମ ଜୀବନକୁ ହିଁ ବାସ୍ତବ ପୁଲକିତ କରିବ, ଆନନ୍ଦମୟ କରିବ, କୀର୍ତ୍ତି ମୁଖରିତ କରିବ। ଏବଂ ବିଶେଷ କରି ଅନ୍ତରାତ୍ମାରୁ ମୁଁ ମୋ ନିଜକୁ ଥରେ ପଚାରିବି, ମୁଁ ଭଲ କାମ କେତେ କରିଛି। କିଛି ବାହାରର ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ ନିଜେ ନିଜକୁ ଥରେ ପ୍ରଶ୍ନ କରିବି, ମୁଁ ନିଜେ ଭଲ କାମ କେତେ କରିଛି। ମୋ ଭିତରୁ ନିଶ୍ଚୟ ଉତ୍ତରଟା ଆସିବ। କାହିଁକି ନା ମୋ ଭିତରେ ଆଉ ଜଣେ କିଏ ଦ୍ରଷ୍ଟା ସାକ୍ଷୀ ରୂପରେ ଅଛି, ଉତ୍ତର ସେ ନିଶ୍ଚିତ ଦେବ। ଆଉ ସେ ଉତ୍ତର ଯଦି ମୁଁ ସନ୍ତୁଷ୍ଟି ଲାଭ କଲି, ତାହା ହିଁ ସ୍ଥାୟୀ। ଆଉ ଯଦି ମୁଁ ନିଜେ ସେତିକି ଆତ୍ମସନ୍ତୋଷ ଲାଭ କରିପାରି ନାହିଁ, କର୍ମ ମୁଖରିତ ହେବାକୁ ପଡ଼ିବ। ପ୍ରାର୍ଥନା ସତସଙ୍ଗରେ ବସି ପଡ଼ିଲେ ଜୀବନ ମୁକ୍ତି ଲାଭ କରେନି। ଉତ୍ତମ କର୍ମ ହିଁ ଆମକୁ ମୁକ୍ତିର ଦ୍ୱାର ଉନ୍ମୋଚନ କରେ। ସତସଙ୍ଗରେ ପ୍ରାର୍ଥନାରେ କାହିଁକି ବସିବା? ମାର୍ଗ ପ୍ରାପ୍ତି ହେବା ପାଇଁ। ସେଇଠି ବସିଗଲେ ଯେ ମୁକ୍ତିର ଦ୍ୱାର ଖୋଲିଗଲା ଯଦି କୁହାଯାଉଥାଏ, ଭୁଲ କୁହାଯାଉଛି। ଏମିତି ସତସଙ୍ଗରେ ପ୍ରତିଦିନ ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ବସୁଛନ୍ତି, ଲକ୍ଷ ଲକ୍ଷ ଲୋକ ବସୁଛନ୍ତି, ତାହେଲେ ସମସ୍ତେ ମୁକ୍ତିପଥର ଅଭିଯାତ୍ରୀ ହେଇଯିବେ? ସୁସ୍ଥ ମସ୍ତିଷ୍କରେ ଆମେ ସବୁ କଥାକୁ ବିଚାର କରିବା। ବିଚାର ହେଉନାହିଁ ବୋଲି, ମାନସ ମନ୍ଥନ ହେଉନାହିଁ ବୋଲି ଯିଏ ଯାହା କହିଲା ମାଧିଆ ଭାଇରେ ହୋଇ ହୋଇ ପରି ସେ କଥା ସ୍ରୋତରେ ଆମେ ସମସ୍ତେ ଭାସି ଯାଉଛେ। ଏହା ନୁହେଁ। ଜୀବନ ହିଁ ଆମକୁ, ଆମ ଜୀବନର କର୍ମ ହିଁ ଆମକୁ ସଦଗତି ପ୍ରଦାନ କରେ ବା ଦୁର୍ଗତି ପ୍ରଦାନ କରେ। ଆମ ଜୀବନର କର୍ମ ହିଁ ଆମକୁ ସ୍ୱର୍ଗ ସୁଖ ଦିଏ ବା ନରକର ଦୁଃଖ ଦିଏ। ଏତଦ ଭିନ୍ନ ଅନ୍ୟ କେହି ନୁହେଁ। ତେଣୁ ଜୀବନର ଆଦର୍ଶ ଏବଂ ଜୀବନର ମୂଳ ମନ୍ତ୍ର ହେଉଛି କର୍ମ। ଏହାକୁ ଆମେ ଯେପରି କୌଣସି ମୁହୂର୍ତ୍ତରେ ଭୁଲି ନ ଯାଉ। ତେଣୁ ଜୀବନ କର୍ମ କରି ବଡ଼ ହଉ, କଥା କହି ନୁହଁ କିମ୍ବା ସେଲ୍ଫ ପ୍ରୋପାଗଣ୍ଡା ଆତ୍ମପ୍ରଚାର କରି କରି ନୁହଁ, କର୍ମ କରି ବଡ଼ ହେବା। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।